ନମସ୍କାର ଦର୍ଶକ ବନ୍ଧୁ, ସହଜରେ ଇନକମ୍ କରିପାରିବେ ହାଉସ୍ ୱାଇଫ୍। ଯଦି ଆପଣ ଜଣେ ବିବାହିତା ମହିଳା ଏବଂ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତେବେ ସରକାରଙ୍କ ତରଫରୁ ଆପଣଙ୍କୁ 50,000 ଟଙ୍କା ମିଳିବ। ତେବେ ଆପଣଙ୍କୁ କାହିଁକି ଏଇ ପଇସା ମିଳିବ, କେଉଁ କାରଣ ପାଇଁ ଏଇ ପଇସା ସରକାର ଆପଣଙ୍କୁ ଦେବେ, ଆପଣ ଏଇ ପଇସା ଆଣିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ ଏବଂ ଏଇ ସ୍କିମ୍ଟିର ନାମ କ'ଣ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶକ ବନ୍ଧୁ ସବୁକିଛି ଗୋଟି ଗୋଟି କରି ବୁଝାଇଦେବି ଦର୍ଶକ ବନ୍ଧୁ। ତେବେ ଡେରି ନକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ସମାଜରେ ମହିଳାମାନଙ୍କର ବିକାଶ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ପରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଏବଂ ଦକ୍ଷତା ବିକାଶ ତାଲିମ ପ୍ରଦାନ କରୁଛନ୍ତି। ସେମାନେ ମହିଳାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ମହିଳାମାନଙ୍କ ବିକାଶ ସମ୍ପୂର୍ଣ୍ଣ ଭାବରେ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ କିଛି କାମ କରୁନାହାନ୍ତି, ଘରେ ବସୁଛନ୍ତି, ସରକାରଙ୍କ ତରଫରୁ 50,000 ଟଙ୍କା ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାର ନାମ ହେଉଛି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରୁ ଲାଭ ପାଇବା ପାଇଁ ମହିଳା ଭଲ ରାନ୍ଧିବାରେ ସକ୍ଷମ ହେବା ଉଚିତ। ନିଜର କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ଥିବା ଜରୁରୀ। ଏହି ମହିଳାମାନେ ଏହି ଯୋଜନା ମାଧ୍ୟମରେ ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି ଅନ୍ନପୂର୍ଣ୍ଣା ଯୋଜନା। ତେବେ ଆପଣ ଏହି ଯୋଜନାରେ କିପରି ଆବେଦନ କରିବେ, ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର? ଦର୍ଶକ ବନ୍ଧୁ, ସର୍ବପ୍ରଥମେ ତ ଆପଣ ଜଣେ ରୋଷେଇ ହେଉଥିବା ଦରକାର। ରୋଷେଇ ଆପଣ ସମ୍ପୂର୍ଣ୍ଣ ଭାବରେ ଶିଖୁଥିବା ଦରକାର। ପରେ ଆପଣ ବି ଆପଣଙ୍କ ଇଚ୍ଛା ଅନୁସାରେ ଗୋଟେ ଦୋକାନ ବି କରିପାରିବେ ଏଇ ପଇସା ନେଇକି। କିନ୍ତୁ ଆପଣ ରୋଷେଇ ସମ୍ପୂର୍ଣ୍ଣ ଭାବରେ ଶିଖିଥିବା ଦରକାର। ସରକାରଙ୍କଠୁ ଆପଣ ସମ୍ପୂର୍ଣ୍ଣ ଭାବରେ 50,000 ଟଙ୍କା ନେଇପାରିବେ ଏଇ ଅନ୍ନପୂର୍ଣ୍ଣା ଯୋଜନାରେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ କ'ଣ ରହିଛି ଏହି ଅନ୍ନପୂର୍ଣ୍ଣା ଯୋଜନା। ଅନେକ ମହିଳାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଯେଉଁମାନେ କାହାର ସାହାଯ୍ୟ ବିନା ନିଜର ବ୍ୟବସାୟ ଆରମ୍ଭ କରିବାକୁ ସ୍ୱପ୍ନ ଦେଖନ୍ତି। ଏହି ଯୋଜନା ମାଧ୍ୟମରେ ଜଣେ ଯୋଗ୍ୟ ମହିଳା 50,000 ଟଙ୍କା ଋଣ ପାଇପାରିବେ। ଏହି 50,000 ଟଙ୍କା ରନ୍ଧନ ଉପକରଣ, ଖାଦ୍ୟ ସାମଗ୍ରୀ, ଗ୍ୟାସ୍ ସଂଯୋଗ, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ କିଣିବା ଏବଂ କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଇପାରିବ। ଦର୍ଶକ ବନ୍ଧୁ, ଯଦି ଜଣେ ମହିଳା ଏହି ଅନ୍ନପୂର୍ଣ୍ଣା ଯୋଜନାରେ ଆବେଦନ କରୁଛନ୍ତି, ସରକାରଙ୍କଠୁ ସମ୍ପୂର୍ଣ୍ଣ ଭାବେ 50,000 ଟଙ୍କା ମିଳୁଛି। ଯେଉଁ 50,000 ଟଙ୍କାରେ ସିଏ ନିଜ ଘରେ ବି ଏକ କ୍ୟାଟରିଂ ବ୍ୟବସାୟ କରିପାରିବେ ଏବଂ ଆପଣ ସେଇ 50,000 ଟଙ୍କାରେ ବଜାରରୁ ସଉଦା କିଣିପାରିବେ। ନିଜ ଘରେ ବି ଆପଣ ସମ୍ପୂର୍ଣ୍ଣ ଭାବେ ଏକ କ୍ୟାଟରିଂ ଖୋଲିପାରିବେ, ରୋଷେଇ କରିପାରିବେ, ଏକ ସପ୍ ବି ଖୋଲିପାରିବେ। କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ରୋଷେଇର ସମ୍ପୂର୍ଣ୍ଣ ବିବରଣୀ ଜାଣିଥିବା ଦରକାର, ରୋଷେଇ ଆପଣଙ୍କୁ ଆସୁଥିବା ଦରକାର। ଦର୍ଶକ ବନ୍ଧୁ, ଏହି ସ୍କିମ୍ ମାଧ୍ୟମରେ ଟଙ୍କା ପାଇବା ପାଇଁ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ମାଇସୋର ଏବଂ ଭାରତୀ ମହିଳା ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହି ଉଭୟ ବ୍ୟାଙ୍କ ଏହି ଯୋଜନାକୁ ଟଙ୍କା ଦେଉଛନ୍ତି। ଆମର ତେଲୁଗୁ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ସେମାନଙ୍କର ଶାଖା ଅଛି। ଜଣେ ଏହି ବ୍ୟାଙ୍କକୁ ଯାଇ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଟଙ୍କା ମାଗିପାରିବ। ଆପଣଙ୍କ କ୍ୟାଟରିଂ ବ୍ୟବସାୟର ସବିଶେଷ ବିବରଣୀ ଉଲ୍ଲେଖ କରିଯିବା ଉଚିତ। ଦର୍ଶକ ବନ୍ଧୁ, ଦୁଇଟି ବ୍ୟାଙ୍କ ଏଠି ଏହି ସ୍କିମ୍ରେ ଲୋନ୍ ଦେଉଛନ୍ତି। ଗୋଟେ ରହୁଛି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମାଇସୋର ଏବଂ ଭାରତୀ ମହିଳା ବ୍ୟାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏହି ଯୋଜନା ତ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ତେବେ ଆନ୍ଧ୍ରପ୍ରଦେଶରୁ ତ ଇଆଡ଼େ ପ୍ରଥମରୁ ଅଛି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଟଙ୍କା ମାଗିପାରିବେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ବି ଯାଇକି ବ୍ୟାଙ୍କରେ କହିପାରିବେ କି ମୋତେ ଅନ୍ନପୂର୍ଣ୍ଣା ଯୋଜନାରେ ଆବେଦନ କରିବାର ଅଛି। କିନ୍ତୁ ଆପଣଙ୍କୁ ସେଠି ଆପଣଙ୍କ ଡକୁମେଣ୍ଟ ସଦୃଶ ଆପଣ ରୋଷିଆ ବୋଲି ଆପଣଙ୍କୁ କିଛି ଡକୁମେଣ୍ଟ ସେଠି ଦେବାକୁ ପଡ଼ିବ। ଯେଉଁ ଡକୁମେଣ୍ଟ ଭେରିଫାଇ ହେଲା ପରେ ସରକାରଙ୍କ ତରଫରୁ ଆପଣଙ୍କୁ 50,000 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ଯଦି ଆପଣ ଦୀର୍ଘ ସମୟ ଧରି ରୋଷେଇ ବ୍ୟବସାୟ ଆରମ୍ଭ କରିବାକୁ ଆଶା କରି ଆସୁଛନ୍ତି, ଆପଣ ଏହି ଋଣ ପାଇପାରିବେ ଏବଂ ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ଆଜିକାଲି ଭାରତରେ ଖାଦ୍ୟ ବ୍ୟବସାୟ ଭଲ ଚାଲିଛି। ସ୍ୱିଗି ଏବଂ ଜୋମାଟୋ ପରି କମ୍ପାନୀ ଗୁଡ଼ିକ ଦେଶରେ ଖାଦ୍ୟ ବିତରଣ କରୁଛନ୍ତି। ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଏକ କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭବିଷ୍ୟତରେ ଆପଣ ଏହାକୁ ଦେଶବ୍ୟାପୀ ବିସ୍ତାର କରିପାରିବେ, ଯାହାଫଳରେ ଆପଣ ଭବିଷ୍ୟତରେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଦୀର୍ଘ ସମୟ ଧରି ରୋଷେଇ ଉପରେ ଅଛନ୍ତି, ଆପଣ ଆପଣଙ୍କ ଏକ ନୂଆ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ଅଭାବ ଅଛି, ସରକାର ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାରେ ଆପଣଙ୍କୁ 50,000 ଟଙ୍କା ଦେଉଛନ୍ତି। ପ୍ରଥମେ ଯଦି ଆପଣ ଏଇ 50,000 ଟଙ୍କା ନେଇ ସୁଝି ଦେଉଛନ୍ତି, ସରକାରଙ୍କ ତରଫରୁ ତାଠୁ ବେଶୀ ପଇସା ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ବିନା ସୁଧରେ ସରକାରଙ୍କ ତରଫରୁ ଆପଣ ଏହି ଯୋଜନାରେ 50,000 ଟଙ୍କା ନେଇପାରିବେ। ବାସ୍, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠି କହିବାକୁ ପଡ଼ିବ ଯେ ଆପଣ ଜଣେ ଭଲ ରୋଷିଆ ବୋଲି ଏବଂ ଆପଣଙ୍କର କିଛି ଡକୁମେଣ୍ଟସ୍ ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଭେରିଫାଇ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା।